ଉତ୍କଳ କେଶରୀ ହରେକୃଷ୍ଣ ମହତାବ ହେଉଛନ୍ତି ନବ ଉତ୍କଳ ନିର୍ମାତା। କେବଳ ନବ ଉତ୍କଳ ନିର୍ମାତା ନୁହନ୍ତି, ସେ ଜଣେ ସମଗ୍ର ଭାରତବର୍ଷର ବରିଷ୍ଠ ସ୍ୱାଧୀନତା ସଂଗ୍ରାମୀ ଏବଂ ଏ ରାଜ୍ୟର ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, କେନ୍ଦ୍ରୀୟ ଶିଳ୍ପମନ୍ତ୍ରୀ, ବମ୍ବେରେ ରାଜ୍ୟପାଳ। କିନ୍ତୁ ଏ ପଦ ତାଙ୍କ ପାଇଁ ତୁଚ୍ଛ। ହରେକୃଷ୍ଣ ମହତାବ, ଲୋକେ ବିପଦ ଆପଦ ପଡ଼ିଲେ ଚାଲ ମହତାବଙ୍କ ପାଖକୁ ଚାଲ, ସେ କ୍ଷମତାରେ ଥାଆନ୍ତୁ କି ନଥାନ୍ତୁ। ସେ ଯେଉଁ ଉତ୍କଳ କେଶରୀ ହରେକୃଷ୍ଣ ମହତାବ, ଆଜି ତାଙ୍କର ଜୟନ୍ତୀ ଦିବସ। ମୋର ଅନୁରୋଧ ପୁଣି ହେବ ସରକାରଙ୍କୁ ଯେ ତାଙ୍କର ଯେଉଁ ବିରାଟ ପ୍ରତିମୂର୍ତ୍ତି ଥିଲା ଏ ଛକରେ, ତାକୁ କେଉଁଠି ରଖାହେଇଛି କୌଣସି ଗୋଟେ ପ୍ରମୁଖ ସ୍ଥାନରେ ଭୁବନେଶ୍ୱର ରାଜଧାନୀର, ଯେ ରାଜଧାନୀର ନିର୍ମାତା, ତାକୁ ତୁରନ୍ତ ରକ୍ଷା କରାଯାଉ। ସେଇଟା ହେଉଛି ଏକ ବିରାଟ ପରମ୍ପରା ଆମର। ଆଉ ତାଙ୍କର ଦିଗ୍ଦର୍ଶନ ଥିଲା ଓଡ଼ିଆ ଜାତି ଏକ ସାମରିକ ଜାତି, କୌଣସି ପ୍ରକାର ଅନ୍ୟାୟକୁ ସେ କେବେ ବରଦାସ୍ତ କରିନି। ପାଇକ ହେଉଛନ୍ତି ପଦାତିକ। ଅନେକ ଲୋକ କ'ଣ ପାଇକ ଗୋଟେ ଜାତି, ପାଇକ ଜାତି ନୁହଁ, ପାଇକ ହେଉଛି ପଦାତିକ ସେନା। ଦିଗ୍ବିଜୟୀ କଳିଙ୍ଗ ସମ୍ରାଟ, ଉତ୍କଳ ସମ୍ରାଟ, ସେମାନଙ୍କର ଏ ଯେଉଁ ଦିଗ୍ବିଜୟ ବେଳେ ସେମାନେ ସମସ୍ତେ ସବୁ ଜାତିର ଲୋକ ସେମାନେ ବାହାରୁଥିଲେ ଯୁଦ୍ଧ କରିବା ପାଇଁ, ଦିଗ୍ବିଜୟର ବାନା ଉଡ଼ିକି ଆସୁଥିଲେ। 78 ମସିହାରେ ଯେତେବେଳେ ଆମେ ସାମରିକ ପରମ୍ପରା ମହୋତ୍ସବ କଲୁ, ସେତେବେଳେ ମୁଖ୍ୟ ପରାମର୍ଶ ଦେଉଥିଲେ। ଆଜି ପାଇକ ବିଦ୍ରୋହ ଯେଉଁ ରକ୍ତାକ୍ତ ଗଣସଂଗ୍ରାମ ହେଉଛି ସମଗ୍ର ଓଡ଼ିଶାର, ତାର 200 ବାର୍ଷିକୀ ପାଳନ କରିବା ପାଇଁ ପ୍ରଧାନମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଆଉ ପାଳିତ ହେଲା। ଏ କମ୍ ଗୌରବ ନୁହଁ। ଆଜାଦୀ କି ଅମୃତ ମହୋତ୍ସବରେ ଭାରତର ବିଭିନ୍ନ ଅଞ୍ଚଳକୁ ମୁଁ ଯାଇଛି, ମୋତେ ଡାକିଛନ୍ତି କହିବା ପାଇଁ। ସ୍ୱାଧୀନତା ସଂଗ୍ରାମ, ଆଜାଦୀ କା ଅମୃତ ମହୋତ୍ସବ ହେଉଛି କେଉଁଠି କିଏ କାହାର କେତେ ଅବଦାନ ରହିଛି ସ୍ୱାଧୀନତା ପାଇଁ, ତାକୁ ଲୋକଙ୍କ ମନ ଭିତରେ ଜାଗରଣ ସୃଷ୍ଟି କରିବା ପାଇଁ। ତେଣୁ ଏ ଯେଉଁ ପାଇକ ଯେଉଁ ଭାଇମାନେ, ଖାଲି ପାଇକ ନୁହଁ, ସମଗ୍ର ଜାତି ଆଜି ଗର୍ବିତ, ଓଡ଼ିଶା ଗର୍ବିତ ଯେ ତାର ପାଇକ ବିଦ୍ରୋହ ଯେ 1817ରୁ 1825 ପର୍ଯ୍ୟନ୍ତ ଦୁର୍ଦ୍ଦାନ୍ତ ସେନାପତି ବକ୍ସି ଜଗବନ୍ଧୁଙ୍କ ନେତୃତ୍ୱରେ ଲଢ଼େଇ ହେଇଥିଲା ଏବଂ ପ୍ରକମ୍ପ ସୃଷ୍ଟି କରିଥିଲା ସମଗ୍ର ଦେଶରେ, ତାର 200 ବାର୍ଷିକୀ ପାଳିତ ହେଲା କେନ୍ଦ୍ରରେ। ଏବଂ ବରୁଣେଇ ପାହାଡ଼ ଉପରେ ଏକ ବିରାଟ ସ୍ମାରକୀ କରିବା ପାଇଁ 1700 ଆମର 2017 ମସିହାରୁ ସେଥିରେ ବ୍ୟବସ୍ଥା ବି କରିଦିଆଗଲା, ଅର୍ଥର ବ୍ୟବସ୍ଥା। ସେ ହେଇନି, ଡେରି ହେଇଯାଇଛି, ତାକୁ ତୁରନ୍ତ ହେବା ଦରକାର। ଏବଂ ଆପଣମାନଙ୍କ ଭିତରେ ସେଇ ଚେତନା ରହିବା ଦରକାର ଯେ କୌଣସି ଅନ୍ୟାୟ, ଅତ୍ୟାଚାର, ଭ୍ରଷ୍ଟାଚାର, ବ୍ୟଭିଚାର, କୌଣସି ଲୋକର ଅଧିକାରକୁ ଯଦି କ୍ଷୁଣ୍ଣ କରାହେଉଛି, ତା ପାଇଁ ଲଢ଼େଇ କରିବା। ଯଦି ସେତିକି କରିପାରିବେ, ଉତ୍କଳ କେଶରୀ ହରେକୃଷ୍ଣ ମହତାବଙ୍କୁ ଆମେ ପ୍ରକୃତରେ ସମ୍ମାନ କରୁଛେ ଏବଂ ତାକୁ ଆମର ଶ୍ରେଷ୍ଠ ସମ୍ମାନ ଆମେ ଦେଉଛେ।